ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ମୋ ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର, ଏହି ତ ତାଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି?
କର ହେ ଲକ୍ଷ୍ମଣ।
ବାବୁରେ ସୌମିତ୍ରୀ।
ମା।
ଭାଇ ତୁମର ଅରଣ୍ୟ ମଧ୍ୟରେ ବାରମ୍ବାର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚ କଣ୍ଠରେ ଡାକୁଛନ୍ତି।
ମା।
ଜଣାଯାଏ ବନେ କିଛି ଘଟିଲା ବିପଦ।
ମା।
ଯାଅ ବାବୁ, କ୍ଷଣ ମାତ୍ର ନ କରି ବିଳମ୍ବ।
ମା।
ଶୀଘ୍ର ତମ ଭ୍ରାତୃଙ୍କ ସନ୍ଧାନେ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମାୟାର ଅବତାରଣା। କେତେବେଳେ କେଉଁ ସମୟରେ ଏପରି ଅସୁରମାନେ ଆସି କଳାପ କରିପାରନ୍ତି। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। କିପରି ପାଶରୁ ଅନ୍ତର ହେବ ଏ ଦାସ? ଥିଲେ ପ୍ରଭୁଙ୍କର ସ୍କନ୍ଧେ ପୁଣି ଧନୁ ଶରାସନ, ନ ପଡ଼ିବ ତିଳହି ବିପଦ। ଆଜ୍ଞା ତାଙ୍କ ପୁଣି କରିଲା ଅବଜ୍ଞା, ନ ହେବ ମକର କୁକୁଳପତି।
ସୌମିତ୍ରୀ, ଶତ ଧିକ ତବ ରାଜକୁଳ ଜନ୍ମ, ଶତ ଧିକ ତବ ମାତୃ ସ୍ନେହ। ବିରହ ଏକ ପଶ୍ଚାତାପ। ଜାଣିଲି, ଜାଣିଲି, ଜାଣିଲି ସୌମିତ୍ରୀ, ଜାଣିଲି ତୁମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ସୀତା ଧରି ରହିବୁ ନିଶ୍ଚିନ୍ତେ। ପରିମାତ୍ର ସନ୍ତାନ, ଏତ ଦୂର ସାହସ କହନ। ମୁଖରେ ଅମୃତ, ପେଟ ଭରି କାଳକୂଟ ବିଷ। ପୁଣି ଜଗତକୁ ଦେଖାଉଛୁ ମାତୃଭକ୍ତି ଭରା ସ୍ନେହ।
ମା।
ନା, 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 ତାହା କଦାପି ହୋଇପାରେ ନା। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ରାମ ମୁଖ ବିନା ଅନ୍ୟ ମୁଖ ନ ଚାହିଁବି କେବେ। ସ୍ୱାମୀ, ସ୍ୱାମୀ।
ଏକ ବାରମ୍ବାର କଟୁବାକ୍ୟ ମତେ କଣ୍ଟକ ପଦବତୀଙ୍କ ଦେବର କମ୍ପନ ହୋଇ ପଡୁଛି। ମୋ ଶରୀରରେ ସମସ୍ତ ରକ୍ତ କଣିକା ପରି ପ୍ରଚଳିତ ହୋଇପଡୁଛି। ସତେ ଯେପରିକି ଏ ପୃଥିବୀଟା ମୋ ପାଦ ତଳୁ ଧୀରେ ଧୀରେ ଖସି ଯାଉଛି। ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭମାୟା ନଥିଲା ମା। କେବେ ମଧ୍ୟ ଚାହିଁନଥିଲି ମୁଁ ଅଯୋଧ୍ୟାର ରାଜ ସିଂହାସନ। ଦରକାର ନଥିଲା ମୋର ସ୍ନେହ, ପ୍ରେମ ପୁରୀ ମମତା, ଗୌରବ। ଆପଣଙ୍କର ପାଦ ସେବା କରି, ଆପଣଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଆସିଥିଲି ମା। କାହିଁକି କଟୁବାକ୍ୟ? ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ପାଇଁ ଆସିଥିଲି, ମୁଁ ଆପଣଙ୍କୁ କହିଥିଲି ମା, ଜଗତ ଜନନୀ ମା ସୀତା ଠାକୁରାଣୀ ବୋଲି ପୂଜା କରୁଥିଲି ମା। କାହିଁକି ଚାଞ୍ଚଲ୍ୟ ଭାଷା ପ୍ରୟୋଗ କରୁଛ? କାହିଁକି କଟୁବାକ୍ୟ ପ୍ରୟୋଗ କରୁଛ?
ଶ୍ରୀପାୟରେ।
ହଁ, ମୁଁ ଠିକ ଜାଣେ, ମୁଁ ଠିକ ଜାଣେ ସୌମିତ୍ରୀ, ଜନନୀ କୈକେୟୀଙ୍କର କୁମଧ୍ୟରେ ପଡ଼ି ତୁମେ ମୋର ସର୍ବନାଶ କରିବାକୁ ଆସିଛ। ହଁ, ତୁମେ ମୋର ସର୍ବନାଶ କରିବାକୁ ଆସିଛ। ତୁମେ ଲକ୍ଷ୍ମଣ ନୁହଁ, ତୁମେ ଲକ୍ଷ୍ମଣ ନୁହଁ, ତୁମେ ଗୋଟିଏ ଦାରୁଣ ରାକ୍ଷସ।
ମା,
ଶୀଘ୍ର ଚାଲିଯାଅ ଏଠାରୁ। ତୁମ ମୁଖ ଦର୍ଶନ ମୋ ଶରୀରରେ ପାପ ଲାଗିବ।
ମାତା,
ତୁମ ମୁଖ ଦର୍ଶନ ମୋ ଶରୀରରେ ପାପ ଲାଗିବ।
ମାତା ବାବି ମଧ୍ୟ କରିଥିଲି ମୋ ଦାସତ୍ୱ ଗ୍ରହଣ। ମାତା କଲେ କିଏ ଡାକିବ ଜନନୀ?
ଶ୍ରୀପାୟରେ ପୂଜା କରେ ନୀତି ଦେବା ନେସେ କାହିଁକି କଟୁ ଏ ମା କରୁଛେ ବେଲା। ଶ୍ରୀପାୟରେ ପୂଜା କରେ ନୀତି ଦେବା ନେସେ କାହିଁକି କଟୁ ଏ ମା କରୁଛେ ବେଲା। ଯାତନା।
ଜନ୍ମଭୂମି ସ୍ୱର୍ଗ ଧରିଅଛି। ଏ ଆକାଶ ପୃଥିବୀ ଠାରୁ ଯେ ବଡ଼ ସେ ହେଉଛି ମା। ମା ବୋଲି ତୁମକୁ କିଏ ଡାକିବ ଜନନୀ?
ମା
ହେଲେ ମାତା, ଏହି ଦ୍ୱାଦଶ ବନବାସ ଭିତରେ କେବେ କେଉଁଠିକି ମୋର ଭୁଲ ରହିଯାଇଥିଲା କି ମା, ଯେ ଏପରି କଟୁବାକ୍ୟ ମତେ ବାରମ୍ବାର କର୍ଣ୍ଣଗୋଚର ଶୁଣାଉଛ, ଆପାତ ମସ୍ତିଷ୍କ ମୋର କମ୍ପନ କରିଦେଉଛ, ମୋ ଶରୀରର ସମସ୍ତ ରକ୍ତ କଣିକା ପ୍ରଚଳିତ କରିଦେଉଛ, ସତେ ଯେପରିକି ପୃଥିବୀଟା ମୋ ପାଦ ତଳେ ଧୀରେ ଧୀରେ ଖସି ଯାଉଛି। ମା ବୋଲି ମୁଁ କାହାକୁ ଡାକିବି ଜନନୀ? ମା, ଆପଣ କଣ କହୁଥିଲେ? ମୁଁ ଲକ୍ଷ୍ମଣ ନୁହଁ, ଜାଣନ୍ତ ରାକ୍ଷସ। ମାତା କୈକେୟୀଙ୍କ କୁମନ୍ତ୍ରଣା ପଡ଼ି ପ୍ରଭୁ ରାମଚନ୍ଦ୍ରଙ୍କର ସର୍ବନାଶ କରିବା ପାଇଁ ଆସିଲି ମା। ମୋ ଭାଇଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଆସିଥିଲି। ମୋ ମାତା କୌଶଲ୍ୟା କୈକେୟୀ ସୁମିତ୍ରା ଦେଇ କହିଥିଲେ, ବାବୁରେ ଲକ୍ଷ୍ମଣ, ସୀତା ହେଉଛନ୍ତି ତୋର ମା। ସେଇଦିନ ଠାରୁ ମାତା ଭବିବନ ମଧ୍ୟ କରିଥିଲି ଦଶତ ଗ୍ରହଣ।
ସେହି ପ୍ରତିଶ୍ରୁତିରେ ପିଛୁଳିଲା ନିଷ୍ଠୁର କୁବାକ୍ୟ। ଭାତୃଦୟ ବୋଲି ମୁଁ ଆଜି କରୁଛି ଅପେକ୍ଷା। ନଚେତ୍ ଏ ଲକ୍ଷ୍ମଣ ଯଦି ହୋଇଥାନ୍ତ ବାକ୍ୟ।
ଲକ୍ଷ୍ମଣ।
ମା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି, ମୁଁ ନିଶ୍ଚୟ ଯିବି ମା।
ନା।
କାହିଁକି ନା ମାର କଥା ଗ୍ରହଣ କରିବା ହେଉଛି ଏ ପୁଅର କର୍ତ୍ତବ୍ୟ।
ସୌମିତ୍ରୀ।
ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କର ଦେଇ ସରମୂଳେ ତିନି ଗୋଟି ରେଖା କାଟିଦେବି ମା।
ଲକ୍ଷ୍ମଣ।
ଦେଖ ମା, ମୋର ସରମୂଳରେ କାଟିଦେବି ଏବେ ତିନି ଗୋଟି ରେଖା।
ଲକ୍ଷ୍ମଣ।
ଦେଖ ମା, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କର ଦେଇ ସରମୂଳେ ତିନି ଗୋଟି ରେଖା କାଟି ଦେଉଅଛି ମା। ଦେଖ ମା, ଏବେ କାଟି ଦେଉଅଛି ଲକ୍ଷ୍ମଣ ରେଖା।
ସୌମିତ୍ରୀ।
ମାତା, ହେଲେ ମା, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କର ଦେଇ ସରମୂଳେ ତିନି ଗୋଟି ରେଖା କାଟିଦେଲି ମା।
ଲକ୍ଷ୍ମଣ।
ପ୍ରଥମ ରେଖା ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା।
ନା।
ଏଇ ରେଖାକୁ ଯେତେବେଳେ ଅବମାନନା କରି ଦେଇ ଚାଲିଯିବ ଜନନୀ, ଏଇ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ଡାକୁଥିଲେ।
ଲକ୍ଷ୍ମଣ। ସୌମିତ୍ରୀ।
ଆପଣଙ୍କୁ କେହି ମା ବୋଲି ଡାକିବେ ନାହିଁ ମା। ଆପଣଙ୍କୁ କଳଙ୍କିନୀ ବୋଲି କହିବେ, କଳଙ୍କିନୀ। ମା, ଦ୍ୱିତୀୟ ରେଖା ମୋର ଶ୍ରୀ ଶ୍ରୀ ଗୋଲୋକପତି ବିଷ୍ଣୁଙ୍କର ରେଖା। ମା, ଗୋଲୋକପତି ବିଷ୍ଣୁ ହେଉଛନ୍ତି ଆପଣଙ୍କର ସ୍ୱାମୀ ମା। ଏଇ ରେଖାକୁ ମଧ୍ୟ ଯେତେବେଳେ ଅବମାନନା କରି ଦେଇ ଚାଲିଯିବ ଜନନୀ, ଏଇ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ପୂଜା କରୁଥିଲେ। ଆପଣଙ୍କୁ କେହି ମା ବୋଲି ପୂଜା କରିବେ ନାହିଁ ମା। ଆପଣ ମନ୍ଦିର ଭିତରେ ରହି ଅପୂଜ୍ୟ ହୋଇ ରହିଯିବ ମା, ପୂଜା ନ ପାଇ ରହିଯିବ। ମା, ଶେଷ ରେଖା ମା, ଶ୍ରୀ ଶ୍ରୀ ମହେଶ୍ୱରଙ୍କର ରେଖା। ଏଇ ରେଖାକୁ ଯେତେବେଳେ ଦେଇ ଚାଲିଯିବ ଜନନୀ, ତାହେଲେ ଚିରଦିନ ପାଇଁ ତୁମେ ପାତାଳି ହୋଇଯିବ ନା ପାତାଳି। ହଁ ମା, ପାତାଳି ହେଇଯିବ। ହେଲେ ମା, ଏହି ଦ୍ୱାଦଶ ବନବାସ ଭିତରେ କେବେ କେଉଁଠିକି ମୋର ଭୁଲ ରହିଯାଇଥିଲା କି ମା? ଯେ ଆପଣ ବାରମ୍ବାର କଟୁବାକ୍ୟ ମୋ କର୍ଣ୍ଣଗୋଚର ଶୁଣାଇଲ, ବାରମ୍ବାର ତାଚ୍ଛଲ୍ୟ ବାକ୍ୟ ମୋ କର୍ଣ୍ଣଗୋଚର ଗୁଞ୍ଜରିତ କରିଦେଲ, ସେଇଦିନ ଠାରୁ ମୁଁ ମା ବୋଲି ତୁମ କୋଣ୍ଡରେ ଗୁଡ଼ାଇ ଆସିଥିଲି ମା। ମା, ସୀତାରାମ ମହାମନ୍ତ୍ର ହୃଦୟରେ ମୁଁ ସବୁବେଳେ କରୁଥିଲି ଜପ। ଆଜି କହି କଟୁ ବାକ୍ୟ ଜାଳିଗଲା ଅନ୍ତରକୁ ମୋର।
ତୁ ଆଜି ଏ କଣ ଶୁଣୁଛୁ? ନୟନ, ତୁ ଆଜି ତୁ କଣ ଦେଖୁଛୁ? କର୍ଣ୍ଣ ତୁମର ବଧିର ହୋଇଯା, ହୃଦୟ ତୁମର ଫାଟିଯା। ବୈଶାଖର ବଜ୍ର ଯେ ପୃଥିବୀ ପୃଷ୍ଠରେ, ଆକାଶରେ ହୋଇ ଉଲ୍କାପାତ। ବଜ୍ର ବଜ୍ର ଚିଚୁରି ପଡ଼େ ମସ୍ତିଷ୍କରେ। ହେଲେ ମା, ଚାଲି ଯାଉଛି ମୋ ଭାଇଙ୍କର ଅନୁସନ୍ଧାନ। ଭାଇ, ଭାଇ, ଆପଣ ହେଉଛନ୍ତି ମୋ ଅଗ୍ରଜ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ହେଲେ ଭାଇ, ଆପଣଙ୍କର କୌଣସି କଥାକୁ ଆପଣ ଅପମାନନା କରିନଥିଲି ଭାଇ। ଏଇ ମାତାଙ୍କର କଟୁବାକ୍ୟକୁ ସହି ନ ପାରି ଆସିଛି ମୁଁ ଆପଣଙ୍କ ସାଥେ। ଥାଆନ୍ତୁ ମା, ଆପଣ ସୁଖର କୁଟୀର ମଧ୍ୟରେ ଥାଆନ୍ତୁ। ଏହା ଆମର ସତ୍ୟ ଜନନୀ, ଏହା ଆମର କୃପାର ସତ୍ୟ ଜନନୀ। ପ୍ରଣାମ ମା, ପ୍ରଣାମ।
ପ୍ରଭୁ, ଏ ବିଶ୍ୱକର୍ତ୍ତା ଭୁବନ ମୋହନ ସ୍ୱାମୀ ଦେବର କୁମାର ସର୍ବ ସୁଖେ ଆଣନ୍ତୁ ଫେରାଇ। ମା ବନ ଦେବୀ, ପରତ ଘୋଡ଼ାଇ ରଖିଥିବୁ ସ୍ୱାମୀ ଦେବର କୁମାର। ଏତିକି ମାତ୍ରେ ଦାସୀର ଅନୁରୋଧ ମା, ଏତିକି ମାତ୍ରେ ଦାସୀର ଅନୁରୋଧ। ଏଇ ଦାସୀର ଅନୁରୋଧ ରକ୍ଷା କର ମା। ସ୍ୱାମୀ କେଉଁଠାରେ ଅଛ ସ୍ୱାମୀ? ତୁମେ ଶୀଘ୍ର ଚାଲି ଆସ ସ୍ୱାମୀ।